ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବର ଚିନ୍ତା ଶେଷ ନ ହେଉଣୁ ଏବେ ପୁଣି ମକା ଚାଷରେ ଗଜା। ସତେ ଯେମିତି ଚାଷୀ ପିଛା ଗୋଡ଼ାଇଛି ସମସ୍ୟା। ଧାର କରଜ କରି ଚାଷୀମାନେ ଶହ ଶହ ହେକ୍ଟର ଚାଷ ଜମିରେ ମକା ଚାଷ କରିଥିଲେ। ଆଶା ବାନ୍ଧିଥିଲେ ଏଥିରୁ ଦୁଇ ପଇସା ପାଇଁ ନିଜ ପରିବାର ପ୍ରତିପୋଷଣ କରିବା ସହ ଋଣ କରଜ ଶୁଝିବେ। ହେଲେ ଶେଷରେ ଲଘୁଚାପ ଜନିତ ବର୍ଷା ଦାଉ ସାଜିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ପଞ୍ଚାୟତର ହାତୀପଖାନ ଗ୍ରାମର ଶତାଧିକ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମର 40ରୁ 50 ଜଣ ଚାଷୀ ପ୍ରାୟ 20 ହେକ୍ଟର ଜମିରେ ମକା ଚାଷ କରିଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନରେ ମକା ଗଛ ସବୁ ଓହଳି ପଡ଼ି ନଷ୍ଟ ହୋଇଯାଇଛି। ଏବେ ଚାଷୀ ମକା ଗୋଟେଇବା ବେଳକୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକି ମକା ମଞ୍ଜିରୁ ଗଜା ବାହାରି ପଡ଼ିଥିବା ବେଳେ ଚାଷୀ ଭିତରେ ଘୋର ଚିନ୍ତାର କାରଣ ପାଲଟିଛି।
ପରିଚୟ?
ସତରାମ ଗୁଟିଆ।
କେନ୍ ଗାଁ?
ହାତୀପଖାନ।
ଯେ କାଣା ଅସୁବିଧା ହେଇଛି? ଆପଣ ଯେନ୍ ମକା ଧରିଛନ୍, ଏଇଟା କାଣା ହେଇଛି?
ଗଜା ଦେଇଦେଲା ଆଜ୍ଞା, ପେନ୍ ମାରିଦେଲା 10-15 ଦିନ। 3 ଏକର କି ଚାଷ କରିଥିଲି। ସବୁ ଗଜା ଦେଇଦେଲା। ଏବେ ନି ଘିନବାର ଯେ ଆଜ୍ଞା, ଆମେ ବୁଡ଼ି ଯିମୁ ଚାଷୀ ଲୋକ।
ଏ ମକା ଚାଷ କରିଥିଲ ଯେନ୍ 2-3 ଏକର କହୁଛ, ଏଟା କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା?
30,000 ଆଜ୍ଞା।
ଏବେ କାଣା ଚାହୁଁଛ ଏବେ?
ଏବେ ସରକାର କିଛି ସାହାଯ୍ୟ କର ବୋଲି କରି ଚାହୁଁଛୁ।
ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଠାକୁର ପ୍ରସାଦ ବଡ଼କିଆ, ହାତୀପଖାନ ଆଜ୍ଞା।
କାଣା ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର ମକା ଚାଷ?
ମକା ତ ଆଜ୍ଞା, ଏଇଟା ବର୍ଷାରେ ଏକା ସବୁ ଖରାପ ହେଇଗଲା। ଆଗେ ଭଲ ଥିଲା ମକା, ଯେତେବେଳେ ବର୍ଷା ଲଗାତାର ଏକା ହେଇଗଲା ଏକା ଏଇଟା ସବୁ ଗଜା ଦେଇକରି ଏଇଟା ଖରାପ ହେଇଯାଇଛି।
ଆଚ୍ଛା, ଆପଣ ଏଇ ମକା ଚାଷ କରିଛନ୍, କେତେ ଏକରରେ ଚାଷ କରିଛନ୍ ଆଉ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ?
7 ଏକରରେ କରିଛି ଆଜ୍ଞା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଲୋକର ଧାର ଉଧାର କରିକିନା।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ କାଣା ଆଜ୍ଞା, ଏବେ ତ ଆମକେ ସୁବିଧା କିଛି ସରକାର ବି କିଛି ମଣ୍ଡିର ସୁବିଧା ନେଇ, କିଛି ସୁବିଧା ବି ନେଇ। ଖାଲି ଆମେ ଯାଇକରି ଝାକରପଡ଼ା ଏକା, ଛତିଶଗଡ଼ ବର୍ଡ଼ର ଆମର ଗାଁ। ସେନ ଏକା ଆମେ ନା ସେନ ନେଲା ପରେ ବି ଆମକେ ଫେରେଇ ଦେଲା ସେ ସେଟ୍।
ହୁଁ ହୁଁ ଏବେ କାଣା କରବ?
ଏବେ କିଛି ଗୋଟେ ଆମର ମଣ୍ଡି ଯଦି ହେତା ବେଲେ ଆମେ କିଛି ଗୋଟେ ସୁବିଧା ପାଇପାରତୁ ଆର୍ କିଛି ପଇସା ବି ଆମେ ପାଇପାରତୁ। ନେଲେ ତ ଏଇ ମକାକେ ଏକା ନେଇକରି ଗାଈ ଗୋରୁକେ ଏକା ଦେବାର ପଡ଼ବା। ଆରି ଗଜାଟା କିଏ ନେବା ଆଜ୍ଞା?
କିଏ ଘରୋଇ ଋଣ କରିଛି ତ କିଏ ସରକାରୀ ବେସରକାରୀ ସଂସ୍ଥାଠାରୁ ଋଣ କରିଛି। ଏପରି ସ୍ଥଳେ ମକା ବିକ୍ରି ଯିବା ଅସମ୍ଭବ ହୋଇପଡ଼ିଛି। ଏବେ ଚାଷୀ ମୁଣ୍ଡରେ ହାତ ମାରି ଜଗି ରହିଛି ସରକାରୀ ସହାୟତା ଅପେକ୍ଷାରେ। ଏଣୁ କୃଷକ ମଞ୍ଚ ଏହାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀକୁ ସରକାରୀ ସହାୟତା କରିବାକୁ ଦାବି ରଖିଛି। ତେବେ ସରକାରୀ ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି କୃଷକ ମଞ୍ଚ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ପ୍ରଭୁଦତ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।